ଯଦି ସେମାନଙ୍କର ନର୍ମସ୍ କିଛି ଡିଫିକଲ୍ଟ ହେଉଛି, ତାହେଲେ ଆମେ ସଜେଷ୍ଟ କରିବୁ ନର୍ମଟାକୁ ରିଭାଇଜ୍ କରିବା ପାଇଁ।
The revision of the NDRF norms is also under progress.
ଜବାଦ ବର୍ଷାଜନିତ ଫସଲ କ୍ଷତି ଦେଖି ଇଏ ଥିଲା କେନ୍ଦ୍ରୀୟ ଟିମ୍ର ପ୍ରତିକ୍ରିୟା। କିନ୍ତୁ ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ସହାୟତା ରାଶି ଯଥେଷ୍ଟ ହେବ ନାହିଁ। ଏସ୍ଡିଆର୍ଏଫ୍ ନିୟମ ସଂଶୋଧନ ପାଇଁ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ, ଯାହା ଓଡ଼ିଶା ସରକାର ବହୁ ପୂର୍ବରୁ କହୁଥିଲେ। ଏବେ କେନ୍ଦ୍ରୀୟ ଟିମ୍ ତାହା ଦୋହରାଇଛି। ପ୍ରାକୃତିକ ଦୁର୍ବିପାକରେ ଫସଲ ନଷ୍ଟ ହେଲେ ଏବେ ଇନପୁଟ ସହାୟତା ବାବଦରେ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଓ ଅଣଜଳସେଚିତ ଜମି ପାଇଁ 6,800 ଟଙ୍କା ମିଳୁଛି। ଏବେ କେନ୍ଦ୍ରୀୟ ଟିମ୍ କ'ଣ ସୁପାରିଶ କରୁଛି, ତାକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି।
ଯେତେବେଳେ ଗୋଟେ ବିପର୍ଯ୍ୟୟ ଆସେ, ବାତ୍ୟା ହେଉ, ବନ୍ୟା ହେଉ, ଅଦିନିଆ ଝଡ଼ ବର୍ଷା ହେଉ, ଯେତେବେଳେ ଚାଷ କ୍ଷୟକ୍ଷତିର ସମ୍ମୁଖୀନ ହୁଏ, ସେତେବେଳେ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜସ୍ୱ ବିଭାଗ ତାକୁ ଆକଳନ କରିଥାଏ ଏବଂ କେନ୍ଦ୍ର ଯେଉଁ ଟିମ୍ ଆସିଥିଲେ, ସେମାନେ ମଧ୍ୟ ନିଜ ଆଖିରେ କ୍ଷୟକ୍ଷତି ଦେଖିଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ସେଇଥିପାଇଁ ବିଭାଗରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ କରି SRC ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି।
ବିହନ, ସାର ଓ ମଜୁରୀ ବୃଦ୍ଧି ପାଇଥିବାରୁ ଫସଲ ଉତ୍ପାଦନ ଖର୍ଚ୍ଚ ବଢ଼ି ଚାଲିଛି। ଏହାସହ ବାରମ୍ବାର ବାତ୍ୟା ଓ ବନ୍ୟା ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡୁଛି। ଏପରି ସ୍ଥଳେ ଏସ୍ଡିଆର୍ଏଫ୍ ନିୟମ ସଂଶୋଧନ ପାଇଁ ବହୁ ଦିନରୁ ରାଜ୍ୟ ସରକାର ଦାବି କରିଆସୁଛନ୍ତି। ଏହାସହ ଦୁର୍ବିପାକର ମୁକାବିଲା ପାଇଁ ଭିତ୍ତିଭୂମି ସୁଦୃଢ଼ କରିବାକୁ ରାଜ୍ୟ ସରକାର 20,000 କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ ବି କେନ୍ଦ୍ର କୌଣସି ପଦକ୍ଷେପ ନେଇନଥିବା ବିଶେଷଜ୍ଞ କହିଛନ୍ତି।
ବିଭିନ୍ନ କ୍ୟାଟେଗୋରୀରେ 1, 2, 3 କରି ତୁମର ଡ୍ୟାମେଜ୍ ଯାହା ହେଇଥିବ, ତା ଏଗେନଷ୍ଟରେ ଗୋଟେ କିଛି ଆମାଉଣ୍ଟ ଦେବେ, ଯେଉଁଟାକି ଆମର ମାନେ ରାଜ୍ୟ ସରକାରଙ୍କର ବାରମ୍ବାର ସେ କଥାଟା ହେଉଛି ଯେ ଇଏ ଟେମ୍ପୋରାରୀ ବା ଟେମ୍ପୋରାରୀ ରିଲିଫ୍ ହିସାବରେ ନ ହେଇକି ଆମେ SDRF ନର୍ମଟାକୁ ଚେଞ୍ଜ କରାଯାଉ। ପ୍ରତ୍ୟେକ ବର୍ଷ ଥରେ କି ଦୁଇଥର ତ ହେଉଛି, ବନ୍ୟା ହେଉ, ବାତ୍ୟା ହେଉ, ଯେଉଁ ବାଟରେ ସେ କ୍ଷତିଗ୍ରସ୍ତ ହେଉଛି, ନା ରିଲିଫ୍ ବାଟରେ ପାଉଛି, SDRF ବାଟରେ ପାଉଛି, ନା ଇନ୍ସୁରାନ୍ସ ବାଟରେ ପାଉଛି। ସେ ଦୁଇଟା ଯାକ ଇସ୍ୟୁ ଆଡ୍ରେସ୍ କରିବା ନିହାତି ଦରକାର, ଚେଞ୍ଜ କରିବା ଦରକାର।
ଜୱାଦ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦିଲ୍ଲୀ ଫେରିଛି କେନ୍ଦ୍ରୀୟ ଟିମ୍। ଆସନ୍ତା ସପ୍ତାହରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ରିପୋର୍ଟ ଦେବ। କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ଅଯୋଧ୍ୟାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।